ସବୁରି କାର୍ଯ୍ୟର ମୂଳ ଉପାସକ ହେଉଛନ୍ତି ବିଘ୍ନହର୍ତ୍ତା ବିଘ୍ନେଶ। କୋଟି ସୂର୍ଯ୍ୟ ତେଜଧାରୀ ଉମାସୁତ ହେଉଛନ୍ତି ବିଦ୍ୟା, ବୁଦ୍ଧି ଓ ସିଦ୍ଧିର ଅଧିକାରୀ। ସବୁରି କଷଣକୁ କ୍ଷଣିକ ମଧ୍ୟରେ ଦୂରୀଭୂତ କରୁଥିବାରୁ ତାଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମ ଉପାସକ ଭାବେ ତାଙ୍କରି ନାମ ଶ୍ରଦ୍ଧାର ସହ ସ୍ମରଣ କରାଯାଏ। ତାଙ୍କୁ ସ୍ମରଣ କଲେ ଖଣ୍ଡନ ହୋଇଥାଏ ସମସ୍ତ ବାଧାବିଘ୍ନ। ଆଜି ସେହି ଗଜାନନ ଗୌରୀନନ୍ଦନଙ୍କ ପବିତ୍ର ଜନ୍ମ ଉତ୍ସବ। ପୌରାଣିକ କଥା ଅନୁସାରେ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ବିଦ୍ୟାର ଦେବତା ଆଦିଦେବ ଗଣେଶ ମାତା ପାର୍ବତୀଙ୍କ ଦେହର ମଳିରୁ ଜନ୍ମ ନେଇଥିଲେ। ମାତୃବଚନ ରକ୍ଷା କରିବାକୁ ଯାଇ ବିଘ୍ନେଶ୍ୱର ନିଜ ମୁଣ୍ଡ ଛେଦନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ଭଗବାନ ଶିବ ଓ ଗଣେଶଜୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧରେ ଗଣେଶଜୀଙ୍କ ମୁଣ୍ଡ କଟିଯାଇଥିଲା, ସେତେବେଳେ ଦେବୀ ପାର୍ବତୀ ପୁତ୍ରର ଏହି ଅବସ୍ଥା ଦେଖି କ୍ଷୁବ୍ଧା ହୋଇଯାଇଥିଲେ। ମାତା ଗୌରୀଙ୍କ କ୍ରୋଧ ଶାନ୍ତ କରିବାକୁ ଯାଇ ଦେବଦେବ ମହାଦେବ କ୍ରୋଧର ବଶବର୍ତ୍ତୀ ହୋଇ ନିଜେ କରି ବସିଥିବା ଭୁଲକୁ ସୁଧାରିବାକୁ ଯାଇ ଏକ ହାତୀର ମୁଣ୍ଡକୁ ଗଣେଶଙ୍କ ଶରୀରରେ ସଂଲଗ୍ନ କରିଥିଲେ। କିନ୍ତୁ ମା ପାର୍ବତୀ ଗଣେଶଙ୍କ ଏହି ନୂଆ ରୂପ ଦେଖି ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ମାତା ଗୌରୀଙ୍କୁ ଶାନ୍ତ କରିବାକୁ ଯାଇ ମହାଦେବ ଗଜାନନଙ୍କୁ ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ପୂଜା ଆରାଧନା କରାଯିବା ନେଇ ବର ପ୍ରଦାନ କରିଥିଲେ। ସେହିଦିନଠାରୁ ଗୌରୀନନ୍ଦନ ଅଗ୍ରପୂଜ୍ୟ ଭାବେ ପ୍ରଥମ ଦେବତାର ସ୍ଥାନ ଅଧିକାର କରିଥିଲେ। ଏନେଇ ପୁରାଣରେ ଲେଖାଯାଇଛି, ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପୁରାଣରେ ମହାପ୍ରଭୁ ଲମ୍ବୋଦରଙ୍କ ଅନେକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁଯାୟୀ ବିଦ୍ୟାଦାତା ଗଣେଶ ନିଜ ମାତା ପିତାଙ୍କ ଚାରିପଟେ ତିନିଥର ବୁଲି ଆସି ପୁରା ବ୍ରହ୍ମାଣ୍ଡ ବୁଲି ଆସିଥିଲେ ବୋଲି କହି ନିଜ ଚତୁରତାର ପ୍ରମାଣ ଦେଇଥିଲେ। ଆଜି ସେହି ମୋଦକ ପ୍ରିୟ ଲମ୍ବୋଦରଙ୍କ ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇଛି। ବିଶେଷ କରି ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଏହି ପୂଜା ପାଳନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଗାଁ ଗଳିକନ୍ଦିଠାରୁ ଆରମ୍ଭ କରି ସହରର ସବୁ ସ୍ଥାନରେ ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକରେ ବିଘ୍ନହର୍ତ୍ତା ବିରାଜମାନ କରିଛନ୍ତି। ଗଣେଶଙ୍କ ଆଗମନରେ ସବୁଆଡ଼େ ଖୁସି, ଉଲ୍ଲାସ ଓ କୋଳାହଳର ବାତାବରଣ ଖେଳିଯାଇଛି। ଏହି ଉଲ୍ଲାସ ଓ ଉତ୍ସାହକୁ ଦେଖି ମନେ ହେଉଛି ଗୌରୀନନ୍ଦନ ଯେପରି ଧରାପୃଷ୍ଠରେ ଅବତରଣ କରିଛନ୍ତି। ଢୋଲ ମୃଦଙ୍ଗର ତାଳେ ତାଳେ ଆଜି ସାରା ଓଡ଼ିଶା ଓ ସାରା ଭାରତବାସୀ ଶ୍ରଦ୍ଧା ଓ ଭକ୍ତିର ସହ ଗଜାନନଙ୍କ ସ୍ୱାଗତ କରିଛି। ଆଜି ଏହି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଏମ୍ବିଏସ୍ ଟିଭି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।